ଆଜି ଭାଦ୍ରବ ଶୁକ୍ଳପକ୍ଷ ଚତୁର୍ଥୀ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା। ବିଦ୍ୟାର ଦେବତା ଆଦିଦେବ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା। ପୁରାଣ ଓ ଶାସ୍ତ୍ର ଅନୁଯାୟୀ ଗଣେଶ ବିଦ୍ୟା ଓ ବୁଦ୍ଧିର ଦେବତା। ଗାଁଠାରୁ ସହର ଅଗ୍ରପୂଜ୍ୟଙ୍କର ଆଗମନ ପାଇଁ ଉତ୍ସବ ମୁଖର। ସାରା ଦେଶରେ ବିଘ୍ନରାଜଙ୍କର ଆବାହନ କରାଯାଉଥିବା ବେଳେ ଧରାପୃଷ୍ଠରେ ବିଘ୍ନ ବିନାଶକ ଅବତରଣ କରିଛନ୍ତି। ସେଇଥିପାଇଁ ତ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ କ୍ଲବ ଚଳଚଞ୍ଚଳ ହୋଇପଡ଼ିଛି। ସମସ୍ତଙ୍କ ମନରେ ଉତ୍ସାହ ଭରିଯାଇଛି। ଆଜିର ଦିନରେ ନୂଆ କରି ପଢ଼ା ଆରମ୍ଭ କରୁଥିବା ଛୋଟ ପିଲାମାନେ ଖଡ଼ି ଛୁଇଁଥାନ୍ତି। କେଉଁଠି ଗଣେଶଙ୍କ ବିଶାଳ ମୂର୍ତ୍ତି ତ ଆଉ କେଉଁଠି ବିରାଟ ପେଣ୍ଡାଲ ଦେଖିବାକୁ ମିଳୁଛି। ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ପୂଜା ମଣ୍ଡପ। ରାଜ୍ୟର ପୁରପଲ୍ଲୀରେ ଏହି ପୂଜା ପରମ୍ପରା ଓ ବିଧିବିଧାନ ଅନୁସାରେ ପାଳିତ ହୋଇଥାଏ। ରାଜଧାନୀରେ ମଧ୍ୟ ଗଣେଶ ପୂଜା ଧୁମଧାମରେ ପାଳନ ହେଉଛି। ବଡ଼ଗଡ଼, ନୟାପଲ୍ଲୀ ଭଳି ବିଭିନ୍ନ ସ୍ଥାନରେ ଧୁମଧାମରେ ପୂଜା ହେଉଛି। ସେପରି ଓଡ଼ିଶାର ପ୍ରସିଦ୍ଧ ଜଟଣୀରେ ମଧ୍ୟ ଏଥର ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ଗଣେଶ ପୂଜା ପାଇଁ ଖୋର୍ଦ୍ଧା ଜିଲ୍ଲା ଜଟଣୀର ରହିଛି ଏକ ସ୍ୱତନ୍ତ୍ର ପରିଚିତ। ବିଶାଳ ତୋରଣ, ବିରାଟ ମଣ୍ଡପରେ ଶୋଭା ପାଇଥାନ୍ତି ବିଘ୍ନ ବିନାଶକ ଗଜାନନଙ୍କ ଆଗମନକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି ଧରାପୃଷ୍ଠ। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନରେ ଆଜି ବିଘ୍ନରାଜଙ୍କର ପୂଜା କରାଯାଉଛି। ସେପରି ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ବେଶ୍ ଧୁମଧାମରେ ପାଳିତ ହେଉଛି। ସରସ୍ୱତୀ ଶିଶୁ ମନ୍ଦିର ୟୁନିଟ୍ 8ରେ ସମୂହ ଗଣେଶ ପୂଜା କରିଛନ୍ତି ଛାତ୍ରଛାତ୍ରୀ। ସେପରି ୟୁନିଟ୍ 3 ଶିଶୁ ମନ୍ଦିର ପିଲାମାନେ ମଧ୍ୟ ଆଜି ବେଶ୍ ଉତ୍ସାହର ସହ ଗଣେଶଙ୍କୁ ପୂଜା କରୁଛନ୍ତି। ରଶ୍ମିତା ଦାସ ସିନିୟର ରିପୋର୍ଟର ରହୁଛନ୍ତି, ଅନିତା ଦାସ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ରଶ୍ମିତା, ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ରହିଛନ୍ତି, କିଭଳି ପରିବେଶ ଦେଖୁଛନ୍ତି ଆପଣ ସେଠି?
ଦେଖନ୍ତୁ ପ୍ରିୟଙ୍କା, ମୁଁ ବର୍ତ୍ତମାନ ଅଛି ୟୁନିଟ୍ 8 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଏଇଠି ଆପଣ ଦେଖୁଛନ୍ତି ପ୍ରଭୁଙ୍କର ଅଗ୍ରଦେବତା ଗଣେଶଙ୍କର ପୂଜା କରାଯାଉଛି, ପୂଜା ଅର୍ଚ୍ଚନା କରାଯାଉଛି। ଏବଂ ସବୁଠାରୁ ସୁନ୍ଦର କଥା ହେଉଛି ଏଠି ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି ସେମାନେ ନିଜେ ଗଣେଶଙ୍କର ପୂଜା କରୁଛନ୍ତି। କେବଳ ପୂଜା ନୁହେଁ, ପୁଷ୍ପାଞ୍ଜଳି ନୁହେଁ, ଯଦି କହିବା ମୂର୍ତ୍ତି ଆଣିକି କିଏ ଘରୁ ଫଟୋ ଆଣୁଛନ୍ତି ଏବଂ ୟା ସହିତ ନିଜେ ଫୁଲ, ପୁଷ୍ପ, କର୍ପୂର ସବୁ ଦେଇକି, ଧୂପ ଦୀପ ନୈବେଦ୍ୟ ସବୁ ଦେଇକି ନିଜେ ମନ୍ତ୍ର ପାଠ କରୁଛନ୍ତି। ଆମେ ଆପଣଙ୍କୁ ଏଇ ଦୃଶ୍ୟ ଦେଖାଉଛୁ। ଇଏ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 8 ନମ୍ବରର ଦୃଶ୍ୟ। ଝିଅ, ଆପଣମାନେ ପୂଜା କରୁଛନ୍ତି, କେମିତି ସବୁ ପୂଜା ଅର୍ଚ୍ଚନା ଆଜି କରାଯାଉଛି?
ଆଜି ପ୍ରଥମେ ଆମେ 6ଟା ବେଳେ ଉଠିକି ଆସିଲୁ ଆଉ ଏଠି ଠାକୁରଙ୍କୁ ବସେଇଲୁ। ତାପରେ ଠାକୁରଙ୍କୁ ମନ୍ତ୍ର ପାଠ କରିକି ସବୁ ନୈବେଦ୍ୟ ଫୈବେଦ୍ୟ ଭୋଗ କଲୁ। ତାପରେ ବିସର୍ଜନ ଏବେ କଲୁ ଆଉ ଏବେ ଯାଇକି ଠାକୁରଙ୍କୁ ଧୋଇଦେବୁ ଆଉ ବିସର୍ଜନ ସରିବ।
ପ୍ରତିବର୍ଷ ଏଇ ପ୍ରକାର ରହୁଥାଏ। ଆମେ ଯଦି କହିବା କୁନି କୁନି ପିଲାମାନେ ଆଜି ବ୍ରାହ୍ମଣ ବେଶରେ ମଧ୍ୟ ଆସିକି ବସିଛନ୍ତି। ଆମେ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ପୁଅ, କେମିତି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ପ୍ରତିବର୍ଷ ଆପଣମାନେ ଏମିତି ପୂଜା କରନ୍ତି?
ଆମେ ପ୍ରତିବର୍ଷ ଏମିତି ପୂଜା କରିଥାଉ ଆଉ ଆମକୁ ବହୁତ ଦିନ ପୂର୍ବରୁ ଏମିତି ଶିଖାଯାଇଥାଏ କେମିତି କେମିତି ପୂଜା କରିବ, କେଉଁ କେଉଁ ଜିନିଷ ଆଣିବ, ଆଉ ଆମକୁ ପୂଜା ସାମଗ୍ରୀ ମଧ୍ୟ କୁହାଯାଇଥାଏ। ଆସିକି ଏଇଠି ଆମକୁ ପୂଜା କରିବାକୁ ବହୁତ ଭଲ ଲାଗିଥାଏ ଏବଂ ଗଣେଶ ମହାପ୍ରଭୁଙ୍କ ବିନା ଏହା ହୋଇପାରିବନି ଆଉ ତାଙ୍କ କୃପା ସକାଶେ ଆମର ହେଇପାରିଛି। ଗୁରୁଜୀ ଗୁରୁମା ମାନେ ଆମକୁ ବହୁତ ଏନକରେଜ୍ ବି କରନ୍ତି କି ଏଥିରେ ନିଅ, ଏଇଟା ଗୋଟେ ଭଲ କାମ, ସେଥିପାଇଁକା ଆମେ ଏଥିରେ ଭାଗ ନେଉ।
ମନ୍ତ୍ର ପାଠ ସବୁ ଜାଣିଛନ୍ତି ଆପଣ? ପୁଷ୍ପାଞ୍ଜଳିର ମନ୍ତ୍ର ମଧ୍ୟ
ଆଜ୍ଞା ମ୍ୟାମ୍, ଆମେ ଜାଣିଛୁ, ସବୁ ଆମକୁ ଶିଖା ହେଇଛି।
ସୁନ୍ଦର ଭାବରେ କୁହାଯାଉଛି ସ୍କୁଲରେ ଯେ ସବୁ କିଛି ଶିଖାଯାଇଛି ଏବଂ ପ୍ରତି ଥରକ ପ୍ରତିଦିନ ଏଇ ପ୍ରକାରର ପୂଜା କରାଯାଇଥାଏ ଯେତେବେଳକୁ ଗଣେଶ ପୂଜା, ସରସ୍ୱତୀ ପୂଜା ହେଇଥାଏ। ସ୍କୁଲର ଯେଉଁ ମୁଖ୍ୟ ଅଛନ୍ତି ଆମେ ତାଙ୍କୁ ମଧ୍ୟ ପଚାରିବା। ସାର୍, ଆମେ ଦେଖୁଛେ ଏତେ ସୁନ୍ଦର ଭାବରେ ପିଲାମାନେ ଏଠି ପୂଜା କରୁଛନ୍ତି, ମନ୍ତ୍ର ପାଠ କରୁଛନ୍ତି, ଏଇ ସବୁ ଶିକ୍ଷା ମଧ୍ୟ ତାଙ୍କୁ ଶିକ୍ଷା ସହିତ ଦିଆଯାଏ।
ଆଜ୍ଞା ଦେଖନ୍ତୁ, ଏଇଟା ଆମ ବିଦ୍ୟାଳୟରେ 42 ବର୍ଷ ହେଲାଣି ଚାଲି ଆସିଛି। ପ୍ରଥମେ ବ୍ରାହ୍ମଣ ଆସି ପୂଜା କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ନିଷ୍ପତ୍ତି ନେଲୁ ଯେ ପିଲାମାନେ ନିଜେ ପୂଜା କରନ୍ତୁ, ଯଦ୍ୱାରା କି ସେମାନେ ପୂଜାର ସବୁ ଗୂଢ଼ ତତ୍ତ୍ୱକୁ ନିଜେ ବୁଝିପାରିବେ ଆଉ ତାଙ୍କ ଭିତରେ ଆଧ୍ୟାତ୍ମିକତାର ବିକାଶ ହେବ। ସେଥିପାଇଁ ଆଜିକି ପ୍ରାୟ 20 ବର୍ଷ ହେଲାଣି ଏମିତି ବ୍ୟକ୍ତିଗତ ହିସାବରେ ପୂଜା ପିଲାମାନେ କରି ଆସୁଛନ୍ତି।
20 ବର୍ଷ ଯାହା କହୁଥିଲେ ଯେ ଶିକ୍ଷା ସହିତ ଆମର ଯେଉଁ ସନାତନ ଧର୍ମ ରହୁଛି, ତା ଦେହରେ ଯେଉଁ ମନ୍ତ୍ର ପାଠର ଯେଉଁ ମହତ୍ଵ ରହୁଛି, ଏହାକୁ ମଧ୍ୟ ପିଲାଙ୍କୁ ଜଣେଇବା ପାଇଁ ଏହି ପ୍ରକାରର ସୁନ୍ଦର ପୂଜାର ଆୟୋଜନ ମଧ୍ୟ କରାଯାଉଛି, ଯେଉଁଥିରେ କି ନିଜେ ପିଲାମାନେ ପ୍ରତ୍ୟେକଟି ଆସନରେ ଯଦି କହିବା ଛାତ୍ରଛାତ୍ରୀମାନେ ବସିଛନ୍ତି, ସେମାନେ ଗଣେଶଙ୍କର କିଏ ମୂର୍ତ୍ତି ଆଣିଛି, କିଏ ଫଟୋ ଆଣିଛି, ସମସ୍ତେ ଏଠି ପୂଜା କରୁଛନ୍ତି। ତାଙ୍କ ଭିତରେ ଗୋଟେ ଆଗ୍ରହ ରହୁଛି ପୂଜା କରିବାକୁ। ଗଣେଶ ପୂଜାରେ ପ୍ରତିବର୍ଷ ଆପଣମାନେ ନିଜେ ପୂଜା କରୁଛନ୍ତି?
ଆଜ୍ଞା।
ଗଣେଶ ପୂଜାରେ ପ୍ରତିବର୍ଷ ଆପଣମାନେ ନିଜେ ପୂଜା କରନ୍ତି?
ଆଜ୍ଞା, ଆମେ ଏଇଠି ଆସିକି 6ଟା ବେଳେ ଅର୍ଚ୍ଚନା ଆରମ୍ଭ ହୁଏ। 6ଟା ବେଳେ ଆମେ ଆସି ଏଇଠି ଅର୍ଚ୍ଚନା କରିଥାଉ। ତାପରେ ଅନ୍ୟାନ୍ୟ କାର୍ଯ୍ୟ ହୋଇଥାଏ 9ଟାରୁ 9:30 ଭିତରେ। ତ ପିଲାମାନେ ଆସନ୍ତି, ପୁଷ୍ପାଞ୍ଜଳି ଦିଅନ୍ତି ଆଉ ଭୋଗ ଖାଆନ୍ତି।
ଲାଗେ। ପ୍ରଥମ ପୂଜ୍ୟ କୁହାଯାଏ, ଅଗ୍ରଦେବତା ତାଙ୍କୁ କୁହାଯାଏ।
ଆଜ୍ଞା।
ପ୍ରଥମ ପୂଜ୍ୟ ସେ କୁହନ୍ତି ତାଙ୍କୁ, ବିଦ୍ୟାଦାତା। ଆପଣମାନଙ୍କ ପାଇଁ ତାଙ୍କ ପାଖରେ ପ୍ରାର୍ଥନା କରିବା ନିହାତି।
ଆଜ୍ଞା, ଆମେ ପ୍ରାର୍ଥନା କରୁ ଆମ ଭଲ ପାଠ ହଉ, ଆମର ସଙ୍କଟରୁ ସମସ୍ତେ ରକ୍ଷା କରନ୍ତୁ, ସେଇଥିପାଇଁ ଆମେ ପ୍ରାର୍ଥନା କରୁଛୁ ଆଉ ନିଜେ ବି ପୂଜା କରି ବହୁତ ଖୁସି ଲାଗୁଛି।
ପ୍ରିୟଙ୍କା ଦେଖୁଥିଲେ, ଦେଖନ୍ତୁ କେତେ ସୁନ୍ଦର ପରିବେଶ ବର୍ତ୍ତମାନ ରହିଛି, ଗୋଟେ ଆଧ୍ୟାତ୍ମିକର ପରିବେଶ ରହିଛି, ଯୋଉଥିରେ କି ଛାତ୍ରଛାତ୍ରୀମାନେ ନିଜେ ପୂଜା କରୁଛନ୍ତି।
ଆପଣ ଦେଖୁଛନ୍ତି ଆଧ୍ୟାତ୍ମିକ ପରିବେଶ ଭିତରେ ପିଲାମାନେ କିଭଳି ଭାବେ ଗଣେଶ ପୂଜା ପାଳନ କରୁଛନ୍ତି। ଅନେକ ଉତ୍ସାହ ଭରି ରହିଛି ତାଙ୍କର ହୃଦୟରେ। ରଶ୍ମିତା, ଟିକେ ଅଟକାଇବା ପାଇଁ ଚାହିଁବି, ସିନିୟର ରିପୋର୍ଟର ତ ରହିଛନ୍ତି ରଶ୍ମିତା, ଅନିତା ମଧ୍ୟ ଆମ ସହିତ ଯୋଡ଼ି ହୋଇଗଲେଣି। ଅନିତା, ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ରହିଛନ୍ତି? ସେଠିର ପୁରା ପରିବେଶ କିଭଳି ଦେଖୁଛନ୍ତି? ପୂଜା କିଭଳି ଚାଲିଛି?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ସ୍କୁଲ ବା ଯଦି କହିବା ବିଦ୍ୟାଳୟର ଶିକ୍ଷାନୁଷ୍ଠାନର କୌଣସି ଜାଗାରେ ଆମେ ପୂଜା ପର୍ବର ଆସର କହୁ, ନିହାତି ରୂପେ ପିଲାମାନଙ୍କ ମଧ୍ୟରେ ସେଇ ଉତ୍ସାହିତତା ଦ୍ୱିଗୁଣିତ ହୋଇଯାଏ। ବର୍ତ୍ତମାନ ମୁଁ ଉପସ୍ଥିତ ରହିଛି ଭୁବନେଶ୍ୱର ଖାରବେଳ ନଗର ୟୁନିଟ୍ 3 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ, ଯୋଉଠି ଛୋଟଠାରୁ ଆରମ୍ଭ କରି ବଡ଼ ପିଲାମାନେ ସ୍କୁଲ ପରିସରକୁ ଆସି ସାରିଛନ୍ତି ଏବଂ ସେମାନେ ବର୍ତ୍ତମାନ ପୂଜା କରିବାର ଯୋଉ ପ୍ରସ୍ତୁତି ସେଥିରେ ସମସ୍ତେ ଯୋଡ଼ି ହେଇଛନ୍ତି। ତୋରଣ କି ଖୁବ୍ ସୁନ୍ଦର ଭାବେ ସଜା ହେଇଛି, ଦେଖନ୍ତୁ ଫୁଲ ମାଳରେ ଏବଂ ଏତେ ସୁନ୍ଦର ଭାବେ ସବୁ ସଜାଯାଇଛି। ପିଲାମାନେ ଖାସ କରିକି ଆସିକି ସକାଳୁ ସକାଳୁ ପୂଜା କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଠାକୁରଙ୍କ ମୁହଁ ଖୋଲାଯାଇନି, ଆଉ କିଛି ସମୟ ପରେ ପୂଜାର ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ ହେବ। ଏବେ ପିଲାମାନେ ଫୁଲ ସଜାଉଛନ୍ତି, ଫୁଲ ମାଳକୁ ରଖୁଛନ୍ତି। ତେବେ ଏଠି ଏତେ ଛୋଟ ଛୋଟ ପିଲାଠାରୁ ଆରମ୍ଭ କରି ଯେଉଁମାନେ 7th 8th କ୍ଲାସର ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା। ଆପଣମାନେ ସମସ୍ତେ ସ୍କୁଲ ପରିସରକୁ ଆସି ସାରିଛନ୍ତି, କେମିତି ପୂଜାରେ ଆଜି ଯୋଗ?
ଆମେ ଦଶମ ଶ୍ରେଣୀର ଛାତ୍ରୀ, ମୋ ନାଁ ପ୍ରିୟାଂଶୀ ମହାପାତ୍ର। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶଜୀଙ୍କ ଜନ୍ମଦିନ ଆମେ ବହୁତ ଆନନ୍ଦ ଆଉ ଆଡ଼ମ୍ବର ସହିତ ପାଳନ କରୁଛୁ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3, ଖାରବେଳ ନଗର, ଭୁବନେଶ୍ୱର। ଆଜି ବହୁତ ଆନନ୍ଦ ଆଉ ଖୁସିର ସହିତ ସଜାସଜି କରି ଆରମ୍ଭ, ଆଉ କିଛି ସମୟ ପରେ ହିଁ ଆମର ପୂଜା ଆରମ୍ଭ ହେବ। ଆଉ କାଲିଠୁ ହିଁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି ଆମର। ଯେମିତି ଛୋଟ ପିଲାଙ୍କୁ କେମିତି ବଡ଼ ହେଇକି ଦାୟିତ୍ୱ ନେବେ, ଆମର ସବୁ ଅଷ୍ଟମ, ନବମ, ଦଶମ ଶ୍ରେଣୀ ଭଉଣୀମାନେ, ଭାଇମାନେ ଦାୟିତ୍ୱ ନେଇଛନ୍ତି ସେ ପରିବେଶ।
ଆପଣ କଣ କହିବେ, କାହିଁକିନା ପ୍ରତିବର୍ଷ ତ ପୂଜା ହୁଏ, କିନ୍ତୁ ଯୋଉ ସମସ୍ତେ ମିଶିକି କରିବାର ଯୋଉ ପୂଜାର ପ୍ରସ୍ତୁତି, ସେଇଟା ଖୁସି କେମିତି ଆପଣ?
ଭଲ ତ ଲାଗେ, ମିଶିକି ପୂଜା କଲେ ଟିକେ ଅଧିକ ଖୁସି ଲାଗେ। ତାପରେ ଗଣେଶଙ୍କର ପୂଜା ମାନେ ତ ଠାକୁରଙ୍କର ପୂଜା କଲେ ଯାହାହେଲେ ବି ଟିକେ ମନରେ ଶ୍ରଦ୍ଧା ଆସିବ। ଆଉ
ସବୁ ବର୍ଷ ପରେ ଏ ବର୍ଷ ବି ଆମ ବିଦ୍ୟାଳୟରେ ପୂଜା ହେଉଛି। ତେଣୁ ଏଇ ଯୋଉ ଗଣେଶ ପୂଜା, ସରସ୍ୱତୀ ପୂଜା ଆସେ, ସରସ୍ୱତୀ ପୂଜା, ଗଣେଶ ପୂଜା ଆସେ, ପିଲାମାନଙ୍କର ଆନନ୍ଦ ଉତ୍ସାହ ଆଉ ଆମମାନଙ୍କର ବି ଗୋଟେ ବ୍ୟଗ୍ରତା ଥାଏ, ପିଲାମାନେ କେମିତି ପୂଜାରେ ଅଂଶଗ୍ରହଣ କରିବେ। ତାପରେ ଆମର ବି ଭୋଜି ଭାତର ଆୟୋଜନ ହେଇଛି। କାଲିଠାରୁ ପିଲାମାନେ ବହୁତ ବ୍ୟଗ୍ର, ସାଜ ସଜା ଆଉ ସବୁ କିଛି କରନ୍ତି ସେମାନେ ଗଣେଶ ପୂଜା ପାଇଁ। ଏଇଭଳି ଆମର ଗଣେଶ ପୂଜା ପାଳନ କରାଯାଏ।
ଶୁଣୁଥିଲେ, ପିଲାମାନଙ୍କ ମଧ୍ୟରେ ସେ ଉତ୍ସାହ ଦ୍ୱିଗୁଣିତ ହୋଇଛି। ଗୁରୁଜୀଙ୍କର ପ୍ରତିକ୍ରିୟା ନେବା। ସାର୍, ୟୁନିଟ୍ 3 ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଛୋଟ ପିଲାଠାରୁ ଆରମ୍ଭ କରି କ୍ଲାସ 10th ପର୍ଯ୍ୟନ୍ତ ଷ୍ଟୁଡେଣ୍ଟସ୍ ମାନେ ଆସି ପୂଜା କରନ୍ତି, ଆପଣମାନେ କେମିତି ସାର୍ କାର୍ଯ୍ୟକ୍ରମକୁ ଆଗକୁ?
ଆମର ତ 2 ଦିନ ହେଲାଣି ଆମର ଲାଗିଛୁ, ଡେକୋରେସନ କାମରେ ଲାଗିଥିଲୁ। ପ୍ରସ୍ତୁତି ତ ବହୁତ ଦିନ ଆଗରୁ ଆରମ୍ଭ ହୋଇଯାଇଛି। ଦାୟିତ୍ୱ, ବିଭିନ୍ନ ଦାୟିତ୍ୱ ସମସ୍ତଙ୍କୁ ଦିଆଯାଇଛି। ତା ସହିତ ପିଲାମାନେ ବହୁତ ଆଗ୍ରହର ସହିତ ସବୁ କାମ କରୁଛନ୍ତି। ଡେକୋରେସନ କାମ ପିଲାମାନଙ୍କ ଦ୍ୱାରା ହିଁ କରାଯାଇଛି। ପୁଷ୍ପାଞ୍ଜଳି 8:30ରେ ଅଛି।
ସମୟ ଅପେକ୍ଷା ପରେ ପୂଜାର ସ୍ୱତନ୍ତ୍ର ଆସରରେ ସମସ୍ତେ ଆଜି ସ୍କୁଲ ଷ୍ଟୁଡେଣ୍ଟସ୍ ମାନେ ରହିଛନ୍ତି, ସକାଳୁ ହିଁ ଆସି ସାରିଛନ୍ତି। ଯେହେତୁ ଗତକାଲିଠାରୁ ପୂଜା ପାଇଁ ସବୁ ପ୍ରକାର ପ୍ରସ୍ତୁତି ପର୍ବରେ ପିଲାମାନେ ଯୋଡ଼ି ହେଇଥିଲେ, ଆଉ କିଛି ସମୟ ଅପେକ୍ଷା ପରେ ହିଁ ପୂଜା ପାଇଁ ଆରମ୍ଭ ହେବ ଏବଂ ପୁଷ୍ପାଞ୍ଜଳି ଯାହା କାର୍ଯ୍ୟକ୍ରମ ରହୁଛି 8:30ରୁ 9ଟା ଭିତରେ। ଏହାରି ଭିତରେ ଦେଖିପାରୁଥିବେ ପିଲାମାନେ ହୋମ ପାଇଁ ପୂଜା ପାଇଁ ମଧ୍ୟ ବ୍ୟଗ୍ରତା ପୂର୍ବକ ସବୁ ପ୍ରକାର ପ୍ରସ୍ତୁତିରେ ଯୋଡ଼ି ହେଇଛନ୍ତି। ସମସ୍ତେ ଏକାଠି ଏଇ ପୂଜା ପ୍ରସ୍ତୁତିରେ ସମସ୍ତେ ଲାଗିଛନ୍ତି। ତେବେ ଆଉ ଟିକେ କିଛି ଷ୍ଟୁଡେଣ୍ଟସ୍ ମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କଣ କହିବ ତମେ?
ଆଜ୍ଞା,
ପୂଜା କେମିତି କଣ କରୁଛ?
ଆଜି ଭଲସେ ହବ। ତାପରେ ଗଣେଶଙ୍କ ପାଖରେ ତ ଆମେ ବି ପୂଜା କରିବୁ। ତାପରେ ମୁଁ ଏବେ ଜଷ୍ଟ ଟିକେ ହେଲା ଆସିଲି। ତାପରେ ପୂଜା ତ ଆରମ୍ଭ ହବ, ଯାହାହେଲେ ବି ସେଇ ଆଉ ଟିକେ ପରେ ବୋଧେ ଆରମ୍ଭ ହବ। ତାପରେ ଗଣେଶଙ୍କ ସହିତ ଆମେ ବି ଯୋଉ ଛୋଟ ଛୋଟ ଗଣେଶ ଆଣିଛୁ ତାକୁ ବି ପୂଜା କରିବୁ।
ପ୍ରତିକ୍ରିୟା ଶୁଣୁଥିଲେ। ସ୍କୁଲ ଗଣେଶଙ୍କ ସହିତ ନିଜ ନିଜ ଘରୁ ମଧ୍ୟ କିଏ ମୂର୍ତ୍ତି ହଉ କିଏ ଫଟୋ ମଧ୍ୟ ନେଇକି ଆସିଛନ୍ତି, ସେମାନେ ମଧ୍ୟ ପୂଜାରେ ଯୋଡ଼ି ହେବେ। ଆଉ କିଛି ସମୟ ଅପେକ୍ଷା ପରେ ସବୁ ପିଲାମାନେ ଏକାଠି ହେଇ ପୂଜା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେଣୁକରି ପୁଷ୍ପାଞ୍ଜଳି ଯୋଉ କାର୍ଯ୍ୟକ୍ରମ ରହିଛି ସକାଳ 9ଟାରେ ପ୍ରାୟ ହେବ।
ବିଲକୁଲ ଅନିତା, ଆପଣ ଏ ପୁରା ଦୃଶ୍ୟ ଦେଖାଉଛନ୍ତି, ପିଲାମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ବେଶ ଭରି ରହିଛି। ଆଜିର ଏ ଦିନକୁ ନେଇ ସମସ୍ତେ ମଧ୍ୟ ଅପେକ୍ଷା କରିଥାନ୍ତି ଗଣେଶ ପୂଜାକୁ ନେଇ। ଅଧିକ ସୂଚନା ଦେଉଥିଲେ ରଶ୍ମିତା, ସିଧାସଳଖ ଆମ ସହିତ ଯୋଡ଼ିଥିଲେ, ତା ସହିତ ମଧ୍ୟ ଅନିତା ଆମକୁ ଅଧିକ ସୂଚନା ଦେଉଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।